ହ୍ୟାଲୋ, ଜୁହାର, ଜୟ ବଜରଙ୍ଗବଲି। ଆଜ୍ ମୁଇଁ ସୁନିତା ସମ୍ବଲପୁରୀ ବ୍ଲଗ୍ରୁ ଆପଣମାନଙ୍କୁ ଗୁଟେ ପାଲଙ୍ଗ ଶାଗ ଖଡ୍ଡାର ରେସିପିଟେ ଦେବାର୍କେ ଯାଉଛେଁ। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଏଇଟା ଦେଖୁନ୍, କଢ଼େଇ ନେଇଗଲି, ଗ୍ୟାସ୍ ଅନ୍ କଲି। ଏଇଟା ପାଲଙ୍ଗ ଶାଗ ଦେଖୁନ୍, 5 ବିଡ଼ା ଥିଲା ଆଉ ଏଟା କଢ଼େଇ ବସେଇଦେଲି, ତେଲ୍ ଦେଇଦେଲି, ବରି ଲଗେଇକରି ତେଲ୍ ଦେଇଦେଲି। ପହିଲା ବରିକେ ଭାଜିଦେମା, ବରିକେ ଭାଜିଦେମା। ବରି ଦେଇକରି ତେଲ୍ ଟିକେ ଦେଇକରି ଭାଜିଦେମା ବରିକେ। ବରି ଭାଜି ହେବାର୍ ମୁଇଁ ପିଆଜକେ କାଟି ଦଉଛେଁ, କୁରକୁଟି କରି ଟିକେ ପିଆଜକେ କାଟିଦେମି। ତାର୍ପରେ ପିଆଜ କାଟବାର୍ ବରି ଗୁଟେ ଫାଲ୍ ଲାଲ୍ ହେଇଗଲାନ, ଆର ସାଇଡ଼୍ଟା ଉଲ୍ଟେଇ ଦଉଛେଁ। ତେରୁ ଗୁଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ ଉଲ୍ଟେଇ ଲାଲ୍ ହେଇଗଲା, ଆର ସାଇଡ଼୍ ବି ଉଲ୍ଟେଇ ଦେମି। ସେ ଭିତରେ ଲେସୁନ୍କେ ବି କାଟି ଦଉଛେଁ, ଲେସୁନ୍କେ ବି କାଟିଦେଲି। ତାର୍ପରେ ଦୁଇ ସାଇଡ଼୍ ବରି ଲାଲ୍ ହେଇଗଲା। ଲାଲ୍ ହେଇଗଲା ବେଲେ ଗୁଟେ ପ୍ଲେଟ୍ରେ ଅଲଗେଇ ଦେମା, ଏଟାକେ ଅଲଗା ରଖିଦେମା, ବରିଟା ଅଲଗା ରଖିଦେମା ଗୋଟେ ପ୍ଲେଟ୍ରେ। ତାର୍ପରେ କଢ଼େଇଥି ଫିର୍ 2 ଚାମଚ ତେଲ୍ ଦେମା। ଏଇଟା ମୁଇଁ ରିଫାଇନ୍ ତେଲ୍ ଦଉଛେଁ, ସୋର୍ଷ ତେଲ୍କେ ବି ଆନି ପାରବେ। ମୁଇଁ 2 ଚାମଚ ରିଫାଇନ୍ ତେଲ୍ ଦେଇଦେଲି। ତାପରେ 1 ଚାମଚ ସୋର୍ଷ ଦେମି, ସୋର୍ଷ ଦେଇଦେଲି। ତାପରେ ଟିକେ କାଟିଥିଲି କୁଟି କୁଟି କରି ଲେସୁନ୍ ଦେଇଦେଲି। ତାରପରେ ପିଆଜ ଦେଇଦେଲି। ତାପରେ ଶୁଖା ମିର୍ଚା ଯେନ୍ ତିନିଟା ରଖିଥିଲି, ସେ ଶୁଖା ମିର୍ଚାକେ ବି ଖଣ୍ଡ ଖଣ୍ଡ କରି କୁରକୁଟି କରିକରି ଦେଇଦେଲି ସେଠି। ଆଉ ଏଛିନି ଟିକେ ପିଆଜଟା ଲାଲ୍ ହେବାର୍ ତକ୍ ଏଛିନି ଭାଜ୍ମା। ଲେସୁନ୍, ପିଆଜ, ମିର୍ଚା, ଶୁଖା ମିର୍ଚାଟା ତିନିଟା ଲାଲ୍ ହେବାର୍ ତକ୍ ଟିକେ ଭାଜ୍ମା। ଦେଖୁନ୍, ଆଦେ ଅଧା ଲାଲ୍ ହେଇଗଲାନ ଭାଜିକରି। ତାପରେ ଆଉ ଟିକେ ବି ଲାଲ୍ ହେଲା। ତାପରେ ଲାଲ୍ ହେଇଗଲା ପରେ ତାର୍ ପରେ ଏଇଠି 4-5 ମିନିଟ୍ ହେଇଯାଏସି। ଲାଲ୍ ଲାଲ୍ ହେଇଗଲା ପରେ ତାର୍ ପରେ ପାଲଙ୍ଗ ଶାଗ୍କେ ସେଠି ଦେଇଦେମା। ପାଲଙ୍ଗ ଶାଗ୍ ଦେଇଦେମା। ତାର୍ପରେ ସେଠି ଶାଗ୍କେ ଦେଇଦେଲି। ତାପରେ ନୁନ୍ ଦେଇଦେମା। ପାଲଙ୍ଗ ଶାଗ୍କେ ଆଗରୁ ମୁଇଁ ଧୋଇକରି ଚାଲ୍ନିଥି ଛାନି ଦେଇଥିଲି, ପାଣିଟା ସବୁ ବାହାରିଯିବା। ତାପରେ ନୁନ୍ ଦେଇକରି ଭାଜିଦେମା, ତଡ଼କା କରିଦେମା। ପିଆଜ, ଲେସୁନ୍ ସବୁ ଯେନ୍ ଭାଜି ଦେଇଥିଲା ଭାଜି ଦେଇକରି ସେଟାକେ ଭାଜିଦେମା। କାରଣ ପାଲଙ୍ଗ ଶାଗ୍କେ ପାଣିଟା ବେଶୀ ବାହାରସି, ହେଥିର୍ଲାଗି ପାଲଙ୍ଗ ଶାଗ୍କେ ବେଶୀ ସିଝିଗଲେ ଭଲ୍ ନାଇଁ। ଯେହେତୁ ଆମେ ଖର୍ଡା କରୁଛୁଁ ଆଉ ଟିକେ ହେନ୍ତେ ବି ନି ସିଝାବାର୍ କଥା, ଟିକେ ଟିକେ ଜଷ୍ଟ ଢେକିଟା ଟିକେ ଟିକେ ସିଝିଥିଲେ ଭଲ୍ ଲାଗ୍ସି। ତାପରେ ଟିକେ ଖାପିଦେଲି ସେଟାକେ, ଜଷ୍ଟ ଟିକେ ଖାପିବ ପାଲଙ୍ଗ ଶାଗ୍କେ, ଟିକେ ଖାପିକରି ତାପରେ ପାଏନ୍ ବାହାରି ଯିବା। ତେରୁ ଖାପନି ଅଲଗେଇ କରି ମେଲା କରି କରି 10 ମିନିଟ୍ 5 ମିନିଟ୍ ବାଗିର୍ ମେଲା କରି କରି ବନାବ ବେଲେ ପାଏନ୍ଟା ସବୁ ଶୁଖିଯିବା। ପାଏନ୍ ସବୁ ଶୁଖିଗଲେ ତାର୍ପରେ ଆମେ ଟିକେ ଟିକେ ଉଦା ଉଦା ହେଇଥିବା, ଟିକେ ଟିକେ ପାଏନ୍ ପାଏନ୍ ଥିବା, ଆଉ ତାର୍ପରେ ଆମେ ବଡ଼ି ଯେନ୍ ଭାଜି କରି ରଖିଥିଲା ନା, ସେ ବଡ଼ିକେ ସବୁ ଗୁଣା ଗୁଣ କରି କରି ବଡ଼ିକେ ଏନ୍ତା ଟିକେ ବିଲେଇ ଦେଲେ ଆମର୍ ବଡ଼ିଟା ଘାଏକେ ବିଲି ଯାଉଛେ। ବଡ଼ିକେ ଟିକେ ବିଲେଇ କରି ଏନ୍ତା ଦେଇଦେମା, ଦେଇଦେଲା। ଆଉ ଏଛିନି ସବୁକେ ମିଶେଇଦେମା। ସବୁ ଇହାଦେ ମିଶେଇଦେଲା, ମିଶେଇଦେମା। ଇହାଦେ ସବୁ ମିଶିଗଲା। ଦେଖୁନ୍, ପାଲଙ୍ଗ ଶାଗ ବଡ଼ି ସବୁ ମିଶିକରି କେନ୍ତା। ଆଉ ବଡ଼ିଟା ସେ ଶାଗ୍ର ପାଏନ୍ ଯେନ୍ ବାହାରିଥିଲା ସେଥି ସବୁ ଶୁଖା ହେଇଯାଏସି, ସବୁ ଆଡ଼ଜଷ୍ଟ କରିଦେସି, ପାଏନ୍ଟା ଶୁଷି ଦେସି ବଡ଼ିଟା ସବୁ। ଆଉ ତେରୁ ଏଛିନି ହେଇଗଲା। ତେରୁ ଗୋଟେ ପ୍ଲେଟ୍ଟେ କାଢ଼ି କରି ଦେଖୁନ୍, ପାଲଙ୍ଗ ଶାଗ ଖଡ୍ଡା। ଯଦି ରେସିପି ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ କରବେ, ସେୟାର କରବେ ଆଉ।